ସିଏମ୍ଓରୁ ହଟିଲେ ଅରିନ୍ଦମ ଡାକୁଆ। 5 ମାସ ମଧ୍ୟରେ ବ୍ୟକ୍ତିଗତ ସଚିବ ପଦରୁ ବଦଳି। ନୂଆବର୍ଷରେ ଆଇଏଏସ୍ ଅଦଳବଦଳକୁ ନେଇ ପାୱାର କରିଡୋରରେ ଜୋରଦାର ଚର୍ଚ୍ଚା। ଜୁଲାଇ 18, ପ୍ରାୟ 5 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ 2011 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆ। କିନ୍ତୁ ଅଚାନକ ତାଙ୍କର ଆଜି ବଦଳି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ କାଢ଼ି ପୌର ପ୍ରଶାସକ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ହଠାତ୍ କାହିଁକି ତାଙ୍କୁ ସିଏମ୍ଓରୁ ବଦଳି କରାଗଲା? ଏହା ପଛର କାରଣ କ'ଣ? ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସିଏମ୍ଓରେ ନ ରହିବାକୁ ନିଜ ଆଡୁ ପ୍ରସ୍ତାବ ରଖିଥିଲେ କି ଅରିନ୍ଦମ, ନା ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବଙ୍କ ଉପରେ ଭରସା କରିପାରିଲେ ନାହିଁ?
କୌଣସି କାରଣରୁ ହୁଏତ ମୁଖ୍ୟମନ୍ତ୍ରୀ ଅରିନ୍ଦମ ଡାକୁଆଙ୍କ ଉପରେ ସେତିକି ସନ୍ତୁଷ୍ଟ ନଥିଲେ ବୋଲି ହୁଏତ ବଦଳି ହେଇଛି। ଭାରତୀୟ ଜନତା ପାର୍ଟି ଦଳର ଯେଉଁ ରାଜନୈତିକ ସଂସ୍କୃତି, ଗୋଟେ ଜାତୀୟ ଦଳ ଭାବରେ ସିଏ ଜଣେ ସୁଦକ୍ଷ ଅଫିସରଙ୍କୁ ନିହାତି ବ୍ୟକ୍ତିଗତ ସଚିବର ଦାୟିତ୍ୱ ଦେବେ। ମୁଖ୍ୟମନ୍ତ୍ରୀଙ୍କର ଯାହା ଉପରେ ଆସ୍ଥା ରହିବ, ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ସିଏ, ମୁଁ ଭାବୁଛି, ଖୁବ୍ ଶୀଘ୍ର ସେଭଳିଆ ନିଯୁକ୍ତି ଦେବେ।
କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? କାହା ଉପରେ ଭରସା କରିବେ ମୋହନ ମାଝୀ? ଆଜି ପ୍ରଶାସନିକ ସ୍ତରରେ ଛୋଟ ଅଦଳବଦଳ ହୋଇଛି। ହେଲେ ମୋହନ ମାଝୀ କାହାକୁ ବ୍ୟକ୍ତିଗତ ସଚିବ କରିବେ, ତାକୁ ନେଇ ପାୱାର କରିଡୋରରେ ଜୋରଦାର ଲବି ଆରମ୍ଭ ହେଲାଣି। ଆଗକୁ ରାଜ୍ୟରେ ଦୁଇ ଦୁଇଟି ମେଗା ଇଭେଣ୍ଟ ହେବାକୁ ଯାଉଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ସହ ହେବ ଉତ୍କର୍ଷ ଓଡ଼ିଶା। ତେଣୁ ତା ପୂର୍ବରୁ ମୋହନ ମାଝୀ ବ୍ୟକ୍ତିଗତ ସଚିବ ନିଯୁକ୍ତି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।